ବିଜେଡି ସରକାରଙ୍କ ଚାଷୀମାରଣା ନୀତି ବିରୁଦ୍ଧରେ ଇ ଟୋକନର ବ୍ୟବସ୍ଥାକୁ ବିରୋଧ କରିବା ସହିତ ଇ ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀମାନେ ହଇରାଣ ହେଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତବର୍ଷ ଟାର୍ଗେଟ ଦେଇଥିବାରୁ ଚାଷୀମାନେ ନିଜର ଧାନ ବିକ୍ରି କରିପାରିଲେ ନାହିଁ। ତେଣୁ ଚଳିତ ବର୍ଷ ଯେତିକି ଟାର୍ଗେଟ ଦିଆଯାଇଛି ତାହାକୁ ବୃଦ୍ଧି କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଦଳର ବିଧାନସଭା ପ୍ରାର୍ଥୀ ଅଶୋକ ପୂଜାରୀ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବିଜେପି ନେତା ବିଧାନସଭା ପ୍ରଭାରୀ ଅଶୋକ ପୃଷ୍ଟି, ସାଂସଦ ପ୍ରତିନିଧି ଦିଲ୍ଲୀପ ପୂଜାରୀ, ମିଡିଆ ସେଲ୍ ନିରଞ୍ଜନ ତ୍ରିପାଠୀ, ଜିଲ୍ଲା ସଭାପତି ବିଜୟ ମହାକୁଡ଼, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉଷା କୁମାରୀ, ନଗର ସଭାପତି ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେମୁ। ଆଜି ଆମେ ସମସ୍ତେ ଗଣଧାରଣାରେ ବସିଛୁ। ଆଜି ଦାବିପତ୍ର ଦିଆଯିବା ଚାଷୀ ବର୍ତ୍ତମାନ ବିଜେଡ଼ି ସରକାରର ଚାଷୀ ମାରଣ ନୀତି ବିରୁଦ୍ଧରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ଇ ଟୋକନ ବ୍ୟବସ୍ଥା ବର୍ତ୍ତମାନ ସେମାନେ ଲାଗୁ କରିଛନ୍, ଯେନ୍ଟାକି ଚାଷୀ ବର୍ତ୍ତମାନ ବିକ୍ରୟ କରିବା ଲାଗି, ତାଙ୍କର ଧାନ ବିକ୍ରୟ କରିବା ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଇ ଟୋକନ ବ୍ୟବସ୍ଥାକେ ଉଚ୍ଛେଦ କରାଯାଉ ଏବଂ ଗତ ଥର ଯେନ୍ ଟାର୍ଗେଟ୍ ଦେଇଥିଲେ, ଟାର୍ଗେଟ୍ରେ ଲୋକମାନେ ଚାଷୀମାନେ ଧାନ ବିକ୍ରୟ କରି ନାଇଁ ପାରିକି ଧାନ ରହିଗଲା। ଏଥର ଟାର୍ଗେଟ୍ ଯେତ୍କି ଦେଇଛନ୍, ଟାର୍ଗେଟ୍କେ ବୃଦ୍ଧି କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଚାଷୀମାନଙ୍କ ଲାଗି ଦୁଇଟା ଏବେ ଦେଇଛନ୍ ଟୋକନ ବ୍ୟବସ୍ଥା ଉଚ୍ଛେଦ ଲାଗି। ଆର୍ ଧାର୍ଯ୍ୟ ଯେନ୍ ଲକ୍ଷ୍ୟ ଥିଲା ଆମର 50 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛନ୍ ଏଥର। ଦୁଇଟା ପଏଣ୍ଟ ଲାଗି ବେଶୀ ଆଜି ଭାରତୀୟ ଜନତା ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ବେଶୀ ଆଜି ଇନ ଦେଉଛି। ରାଜ୍ୟପାଳଙ୍କୁ ଆମ ସବୁ ଜିଲ୍ଲା ପାଲ ତରଫରୁ ଦିଆହେଉଛି।